କବାଟ ମୁହଁରେ ଭାଲୁ, ଏଭଳି କିଛି ଚିତ୍ର ନବରଙ୍ଗପୁର ଜିଲ୍ଲାରୁ ସାମ୍ନାକୁ ଆସିଛି। ରାସ୍ତା ଉପରେ ଗାଁ ଦାଣ୍ଡରେ ଭାଲୁ ବୁଲୁଥିବାର ଚିତ୍ର ରହିଛି। ପ୍ରାୟ 7ଟି ଭାଲୁ ବର୍ତ୍ତମାନ ସମୟରେ ନବରଙ୍ଗପୁରର ଗ୍ରାମାଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ଆତଙ୍କର ଚେହେରା ସୃଷ୍ଟି କରିଛନ୍ତି। ଏହି ଭାଲୁଗୁଡ଼ିକ ମଣିଷକୁ ଆକ୍ରମଣ କରୁଥିବାର ମଧ୍ୟ ନଜିର ଏହାରି ଭିତରେ ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲାର ବିଶେଷ ଭାବରେ ବଣୁଆଗୁଡ଼ା ଗାଁ ନିକଟରେ, ମନ୍ତ୍ରୀଗୁଡ଼ା ପଞ୍ଚାୟତର ବଣୁଆଗୁଡ଼ା ଗାଁ ନିକଟରେ ଏଭଳି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଏହି ଗାଁର ଦୁଇ ଜଣ ବ୍ୟକ୍ତି ଗାଈ ଚରାଇବାକୁ ଜଙ୍ଗଲକୁ ଯାଇଥିବା ବେଳେ ସେମାନେ ଭାଲୁ ଆକ୍ରମଣର ବି ଶିକାର ହୋଇଛନ୍ତି। ଏହାରି ଭିତରେ ଗାଁର ଆଖପାଖ ଜଙ୍ଗଲରେ କେବଳ ଭାଲୁ ବୁଲୁନାହାନ୍ତି, ଅନେକ ଭାଲୁ ରାସ୍ତା ଅତିକ୍ରମ କରୁଛନ୍ତି, ଗାଁ ଦାଣ୍ଡରେ ବୁଲୁଛନ୍ତି, ଏମିତିକି ଲୋକଙ୍କ ଗେଟ୍ ସାମ୍ନାକୁ, କବାଟ ସାମ୍ନାକୁ ମଧ୍ୟ ଚାଲି ଆସୁଛନ୍ତି। ବିଭିନ୍ନ ସମୟରେ ଭାଲୁ ଲୋକଙ୍କ ଗେଟ୍ ଖୋଲିବାକୁ ଉଦ୍ୟମ କରିବାର ଚିତ୍ର ଆପଣମାନେ ଦେଖିଛନ୍ତି। ପୂର୍ବରୁ କଳାହାଣ୍ଡିରେ କେମିତି ଭାଲୁ ଆତଙ୍କ ସୃଷ୍ଟି କରିଥିଲା, ସହର ମଧ୍ୟରେ ଭାଲୁର ଆତଙ୍କରେ ଅନେକ ଘାଇଲା ହୋଇଥିଲେ। ଏହାଛଡ଼ା ବିଭିନ୍ନ ସ୍ଥାନରୁ ମାଲକାନଗିରି ଜିଲ୍ଲାର ମଧ୍ୟ କେମିତି ସଦର ମହକୁମା ନିକଟରେ କଲୋନୀ ମଧ୍ୟକୁ ଭାଲୁ ପଶୁଥିଲା ତାର ଚିତ୍ର ଆସିଥିଲା। ଏବଂ ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଖାଇବା ଅନ୍ୱେଷଣ କରି ଏହି ଭାଲୁଗୁଡ଼ିକ ଜଙ୍ଗଲ ମୁହାଁ ହୋଇଥିବା, ଜଙ୍ଗଲରୁ ଗାଁ ମୁହାଁ ହୋଇଥିବା କୁହାଯାଉଛି। ତେବେ ବର୍ତ୍ତମାନ ସମୟ ସୁଦ୍ଧା ଦୁଇ ଜଣ ଆହତ ମଧ୍ୟ ହେଲେଣି। ଗାଈ ଚରାଇବାକୁ ଯାଇଥିବା ସମୟରେ ଦୁଇ ଜଣଙ୍କୁ ଏହି ଭାଲୁ ଆକ୍ରମଣ କରିଛନ୍ତି। ଏକାଧିକ ଭାଲୁ, ତିନୋଟି ଭାଲୁ ଆପଣ ଗୋଟେ ରାସ୍ତାରେ ଦେଖୁଛନ୍ତି, ଆଉ ତିନୋଟି ଭାଲୁ ଜଙ୍ଗଲ ଭିତରେ ମଧ୍ୟ ବୁଲୁଛନ୍ତି, ଆଉ ଗୋଟିଏରୁ ଦୁଇଟି ଭାଲୁ ମଧ୍ୟ ଥିବା ଆଶଙ୍କା କରାଯାଉଛି। ପ୍ରାୟ 7ଟି ଭାଲୁର ପଲ ବର୍ତ୍ତମାନ ସମୟରେ ନବରଙ୍ଗପୁରର ମନ୍ତ୍ରୀଗୁଡ଼ା ପଞ୍ଚାୟତର ବଣୁଆଗୁଡ଼ା ଗାଁରେ ଆତଙ୍କ ସୃଷ୍ଟି କରିଛନ୍ତି। ତେବେ ବନ ବିଭାଗ ତାଙ୍କୁ ଘୋଡ଼ାଇବା ପାଇଁ କେମିତି ଉଦ୍ୟମ କରୁଛି ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ଭାଲୁ ଆକ୍ରମଣରେ ମଣିଷର ଜୀବନ ଯିବାର ମଧ୍ୟ ନଜିର ରହିଛି। ଏଭଳି ସ୍ଥିତିରେ ଜଙ୍ଗଲୀ ଜନ୍ତୁ କାହିଁକି ସହର ମୁହାଁ ହେଉଛନ୍ତି ତାକୁ ବି ବୁଝିବାକୁ ପଡ଼ିବ। ଯେତେବେଳେ ଜଙ୍ଗଲ ନଷ୍ଟ ହେଉଛି, ଯେତେବେଳେ ଜଙ୍ଗଲ କାଟି ଦିଆଯାଉଛି ଏବଂ କଂକ୍ରିଟର ସହର ତିଆରି କରାଯାଉଛି, ଗ୍ରାମାଞ୍ଚଳରେ ଯେତେବେଳେ ଜଙ୍ଗଲ ଜମି କମିଯାଉଛି, ଠିକ୍ ସେତିକି ବେଳେ ଖାଇବା ଅନ୍ୱେଷଣରେ ଭାଲୁମାନେ ବା ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହେଉଛନ୍ତି ଏବଂ ଦୁଇ ଜଣଙ୍କୁ ଆକ୍ରମଣ ପରେ ଗୁରୁତର ଅବସ୍ଥାରେ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟରେ ଭର୍ତ୍ତି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଭାଲୁ ଆତଙ୍କର ଯେଉଁ ଚିତ୍ର ରହିଛି ଆପଣ ଦେଖୁଛନ୍ତି, ନବରଙ୍ଗପୁର ଜିଲ୍ଲାରୁ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ନବରଙ୍ଗପୁର ଜିଲ୍ଲା ମନ୍ତ୍ରୀଗୁଡ଼ା ପଞ୍ଚାୟତର ବଣୁଆଗୁଡ଼ା ଗାଁ ନିକଟରେ ଭାଲୁ ବୁଲୁଥିବା ବେଳେ କିଛି ଏଭଳି ଚିତ୍ର ରହିଛି। ଦୁଇ ଜଣ ବ୍ୟକ୍ତି ଗାଈ ଚରାଇବାକୁ ଯାଇଥିବା ବେଳେ ସେମାନେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। 7ଟି ଭାଲୁ ଏହି ଅଞ୍ଚଳରେ ବର୍ତ୍ତମାନ ସମୟରେ ବୁଲୁଥିବାର ଖବର ହସ୍ତଗତ ହେଉଛି। ସେମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ବନ ବିଭାଗର ବଡ଼ ଧରଣର ଟିମ୍ ସେଠାରେ ପହଞ୍ଚି ନଥିବାରୁ ଲୋକେ ଆତଙ୍କିତ ଅଛନ୍ତି। ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି। ଆଉ ଗୋଟିଏ ଦୃଶ୍ୟ ଦେଖନ୍ତୁ ଯେ କେମିତି ଲୋକଙ୍କ ଗାଁର ଘରରେ, ଗାଁରେ ରହୁଥିବା ଲୋକଙ୍କ ଘର ମୁହଁରେ, କବାଟ ମୁହଁରେ ଭାଲୁ ରହିଛି। ଭାଲୁ ଆକ୍ରମଣ କରୁଛି ଏବଂ ଗାଁର ଲୋକ ମଧ୍ୟ ଭୟଭୀତ ଅଛନ୍ତି। ତେବେ 7ଟି ଭାଲୁ ରହିଥିବାରୁ ଏମାନଙ୍କୁ ଘଉଡ଼ାଇବା ମଧ୍ୟ ଏତେ ସହଜ ନୁହେଁ ଏବଂ ଏହି ଭାଲୁକୁ କେମିତି କାବୁ କରାଯିବ ବା ତାଙ୍କୁ କେମିତି ଜଙ୍ଗଲ ମଧ୍ୟକୁ ଘୋଡ଼ାଇ ଦିଆଯିବ ତାକୁ ଫୋକସ୍ କରିବାର ଆବଶ୍ୟକତା ରହିଛି।